ମୋଦିଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁତୟନ ହେବେ 25 ପ୍ଲାଟୁନ୍ ଫୋର୍ସ। ଭୁବନେଶ୍ୱରରେ ପହଞ୍ଚିଲା ପରେ ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ କେମିତି ସୁରକ୍ଷା ବ୍ୟବସ୍ଥା ରହିବ, ସେ ନେଇ କମିଶନରେଟ୍ ପୋଲିସ ତରଫରୁ କ୍ୟାରକେଡ୍ ରିହର୍ସାଲ କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥାଠୁ ଆରମ୍ଭ କରି କେଉଁ ଗାଡ଼ିର ପୋଜିସନ୍ କ'ଣ ରହିବ, ତାର ରିହର୍ସାଲ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଳେ ନୋ ଡ୍ରୋନ୍ ଫ୍ଲାଇଂ ଜୋନ୍ କରାଯିବ। ଭୁବନେଶ୍ୱର ଏୟାରପୋର୍ଟ ଓ ସେଣ୍ଟ୍ରାଲ ଭୁବନେଶ୍ୱର ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ କରାଯିବ। ବ୍ଲୁ ବୁକ୍ ଗାଇଡ୍ଲାଇନ୍ ଅନୁସାରେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥା କରାଯିବ। ରୁଟ୍ ଲାଇନ୍ଠାରୁ ଆରମ୍ଭ କରି କାରକେଡ୍, ଟ୍ରାଫିକ୍ ଓ ପାର୍କିଂ ବ୍ୟବସ୍ଥା କରାଯାଇଛି।
ଭୁବନେଶ୍ୱରର ଯେଉଁ ଏୟାରପୋର୍ଟ ଏବଂ ସେଣ୍ଟ୍ରାଲ ଭୁବନେଶ୍ୱର, ସେ ଏରିଆକୁ ଆମେ ନୋ ଫ୍ଲାଇଂ ଜୋନ୍ ଡିକ୍ଲେୟାର କରିଛୁ। ଏତଦ୍ବ୍ୟତୀତ ଏୟାରପୋର୍ଟ, ଗଭର୍ଣ୍ଣର ହାଉସ୍, ପୁରା ଏଣ୍ଟାୟାର ରୁଟ୍ ତାର ଆଣ୍ଟି ସାବୋଟାଜ ଚେକ୍ ଉଭୟ ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ଦ୍ୱାରା କରାଯାଉଛି। ଆମର ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ଆଉ 5 ଜଣ ଡିସିପି, 5 ଜଣ ଆଡ଼ିସନାଲ୍ ଡିସିପି, 13 ଜଣ ଏସିପି, 21 ଜଣ ଇନ୍ସପେକ୍ଟର, ପାଖାପାଖି 93 ଜଣ ଅଦର ଅଫିସର୍ସ, 25 ପ୍ଲାଟୁନ୍ ଫୋର୍ସ, ଗୋଟେ କମ୍ପାନୀ ସିଆର୍ପିଏଫ୍ ନିୟୋଜିତ ହେଉଛି। ଏବଂ କୌଣସି ପ୍ରକାର ଆଣ୍ଟି ଟେରର ବା ଟେରରିଜିମ୍ ଆକ୍ଟିଭିଟିକୁ ଦୃଷ୍ଟିରେ ରଖି ଆମେ 2 ୟୁନିଟ୍ ଏସ୍ଟିୟୁ ମଧ୍ୟ ନିୟୋଜିତ କରିଛୁ। ଯେମିତି ସବୁ ପ୍ରକାର ବିଭିନ୍ନ ପ୍ରକାର ଯେଉଁ ରୁଟ୍ ଲାଇନ୍ ମଧ୍ୟ ବହୁତ ଷ୍ଟ୍ରିକ୍ଟଲି କରାଯାଉଛି, ଯେମିତି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ହେବ। ସେଥିପାଇଁ ଗତକାଲି ଅଲରେଡ଼ି ଆମର ରିହର୍ସାଲ୍ ସରିଛି। ତେଣୁ ଏବେ ବ୍ରିଫିଂ ହେଉଛି ଅଫିସରମାନଙ୍କର ଏବଂ ଆମେ ଏ ଯେଉଁ ଗସ୍ତ ଯେମିତି ଶାନ୍ତି ଶୃଙ୍ଖଳାର ସହିତ ହେବ, ସେଥିପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ।